ନମସ୍କାର, ମୁଁ ସୂର୍ଯ୍ୟ। କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ ୱାନ୍ଡେ ପାଇଁ ବାରବାଟୀ ପ୍ରସ୍ତୁତ। ଦେଖିବା ସମ୍ପର୍କିତ ଖବର, ବାରବାଟୀ ବିଗ୍ ଫାଇଟ୍। ଆଉ କିଛି ସମୟ ପରେ ଭୁବନେଶ୍ୱର ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡର କ୍ରିକେଟ ଟିମ୍। ଖେଳାଳିମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧା ମେଫେୟାର ହୋଟେଲକୁ ଯିବେ ଏବଂ ଏଥିପାଇଁ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ସେପଟେ ହୋଟେଲ ଆଗରେ ଦେଖିବାକୁ ମିଳିଲାଣି ଫ୍ୟାନ୍ସମାନଙ୍କର ପ୍ରବଳ ଭିଡ଼। ଆସନ୍ତାକାଲି ଅଭ୍ୟାସ ପାଇଁ ଯିବାବେଳେ ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ବାରବାଟୀ ଯାଇ ପ୍ରାକ୍ଟିସ୍ କରିବେ ଉଭୟ ଦଳର ଟିମ୍। ଖେଳାଳିଙ୍କ ଗୋଟେ ଝଲକ ପାଇବା ପାଇଁ ଫ୍ୟାନ୍ସମାନଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ଶନିବାର କଟକ ବାରବାଟୀ ଷ୍ଟାଡିୟମ ଯାଇ ଅଭ୍ୟାସ କରିବେ ଉଭୟ ଦଳର ଖେଳାଳି। ଇଂଲଣ୍ଡ ଖେଳାଳିମାନେ ଅପରାହ୍ନ 1ରୁ 4ଟା ଯାଏ ଏବଂ ଭାରତୀୟ ଖେଳାଳିମାନେ 4ଟାରୁ 8ଟା ଯାଏ ପ୍ରାକ୍ଟିସ୍ କରିବେ। ପୁଣି କଡ଼ା ସୁରକ୍ଷା ଭିତରେ ବାରବାଟୀରୁ ହୋଟେଲକୁ ଫେରିବେ ବୋଲି ଯାହା ରୁଟ୍ ପ୍ଲାନ୍ ରହିଛି। ପରେ ରବିବାର ଦ୍ୱିତୀୟ ଦିନିକିଆ ଖେଳିବା ପରେ ତୃତୀୟ ତଥା ଶେଷ ମ୍ୟାଚ୍ ଖେଳିବାକୁ ଗୁଜୁରାଟ ଅଭିମୁଖେ ବାହାରିଯିବେ। ଇଏ ହେଉଛି ସେଡ୍ୟୁଲ୍ ରହିଛି। ସେପଟେ ଦୁଇ ଦେଶର ଖେଳାଳି ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ପ୍ରଥମେ ଶ୍ରୀନାଥକୁ ଆପଣ ଦେଖିଲେ। ହାର୍ଦ୍ଦିକ ପାଣ୍ଡିଆନ ବର୍ତ୍ତମାନ ଆସୁଛନ୍ତି ବିମାନ ବନ୍ଦରରୁ। ଜସ୍ ବଟଲର, ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର, ହାର୍ଦ୍ଦିକ ପଟେଲ, କ୍ଷମା କରିବେ, ଅକ୍ଷର ପଟେଲ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ବସ୍ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବସ୍ରେ ଏମାନେ ଯିବେ। ଗୋଟେ ପଟେ ଇଂଲଣ୍ଡ ଟିମ୍ ଏବଂ ଅନ୍ୟପଟେ ଭାରତୀୟ କ୍ରିକେଟ ଟିମ୍। କେଏଲ୍ ରାହୁଲ ବର୍ତ୍ତମାନ ଆପଣ ସ୍କ୍ରିନ୍ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। କେଏଲ୍ ରାହୁଲ ବର୍ତ୍ତମାନ ଯାଉଛନ୍ତି ବସ୍କୁ ଏବଂ ଏ ବସ୍ ସିଧା ମେଫେୟାର ଯିବ, ଯେଉଁଠି ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି। ଏଠି ମଧ୍ୟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି ଗୋଟେ ଝଲକ ପାଇବା ପାଇଁ, ନିଜ ପ୍ରିୟ ଖେଳାଳିଙ୍କୁ ଗୋଟେ ଝଲକ। ଶୁଭମନ ଗିଲ୍ ଏବଂ ଜଣକ ପରେ ଜଣେ ପ୍ରିୟ କ୍ରିକେଟରକୁ ଦେଖିବା ପାଇଁ। ୱାଶିଂଟନ ସୁନ୍ଦରକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ। ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ୱାଶିଂଟନ ସୁନ୍ଦର ଗଲେ ଏବଂ ଶ୍ରେୟସ ଅୟର ବର୍ତ୍ତମାନ ଆସୁଛନ୍ତି। ଅଜୟ ଜାଡେଜା ତାଙ୍କ ପଛେ ପଛେ, ରବୀନ୍ଦ୍ର ଜାଡେଜା, କ୍ଷମା କରିବେ, ରବୀନ୍ଦ୍ର ଜାଡେଜା। ସାମି ବର୍ତ୍ତମାନ ଆସୁଛନ୍ତି ବାହାରକୁ। ସାମି। ଇଏ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ବାରବାଟୀର ବିଗ୍ ଫାଇଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଏପଟେ ଜଣକ ପରେ ଜଣେ ଭାରତୀୟ ଖେଳାଳି ଆସୁଛନ୍ତି ଏବଂ ଏହାପରେ ଇଂଲଣ୍ଡର ପ୍ଲେୟାରମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲା। ଦୁଇଟି ବସ୍ କରାଯାଇଛି, ଗୋଟେ ପଟେ ଭାରତୀୟ ଖେଳାଳି ଏବଂ ଅନ୍ୟପଟେ ଇଂଲଣ୍ଡର ଖେଳାଳି ଏବଂ ଉଭୟ ଟିମ୍ ପାଇଁ ଅଲଗା ଅଲଗା ବସ୍ ଏବଂ ଅଫିସିଆଲ୍ସମାନଙ୍କ ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା ରହିଛି ଏବଂ ସମସ୍ତେ ନିଜ ନିଜ ବସ୍ ଅଭିମୁଖେ ଆସୁଛନ୍ତି ଏବଂ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ବିରାଟ କୋହଲି, ବିରାଟ କୋହଲି ଯାହାଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ, ବିରାଟ କୋହଲିକୁ ଆପଣ ଦେଖୁଛନ୍ତି। ବିରାଟ କୋହଲି ବର୍ତ୍ତମାନ ବସ୍ ଅଭିମୁଖେ ଏବଂ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସମସ୍ତଙ୍କୁ ଗୋଟେ ଝଲକ ପାଇବା ପାଇଁ, ନିଜ ନିଜର ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ଏହା ସହିତ ଅଫିସିଆଲ୍ସ ମାନେ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର, ଭାରତୀୟ ଖେଳାଳିମାନେ ବସ୍ରେ ବସୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏପଟେ ଇଂଲଣ୍ଡର ପ୍ଲେୟାର ମାନେ ବର୍ତ୍ତମାନ ଜଣକ ପରେ ଜଣେ ଆସୁଛନ୍ତି, ନିଜ ନିଜ ବସ୍କୁ ସେମାନେ ଯାଉଛନ୍ତି ଏବଂ ତାପରେ ସେଇଠୁ ସିଧା ମେଫେୟାର। ଇଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର। ଖେଳାଳିଙ୍କର ଝଲକ ପାଇବା ପାଇଁ ଫ୍ୟାନ୍ସ ମାନଙ୍କର ଭିଡ଼ ଲାଗି ରହିଛି। ଶନିବାର ଦିନ କଟକ ବାରବାଟୀ ଯାଇ ଏମାନେ ଅଭ୍ୟାସ କରିବେ ଏବଂ ଯେମିତି ପ୍ଲାନ୍ ରହିଛି, ଅପରାହ୍ନ 1ରୁ 4ଟା ଯାଏ ଭାରତୀୟ ଖେଳାଳି ଏବଂ 4ଟାରୁ 8ଟା ଯାଏ ଅଭ୍ୟାସ କରିବେ ଇଂଲଣ୍ଡର ପ୍ଲେୟାରମାନେ। 1ରୁ 4ଟା ଯାଏ ଏବଂ 4ଟାରୁ 8ଟା ଯାଏ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ତେଣୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଫ୍ୟାନ୍ ମାନେ ଯେଉଁ ଅପେକ୍ଷା କରିଛନ୍ତି, ଫ୍ୟାନ୍ ମାନେ ଯେଉଁ ଅପେକ୍ଷାରେ ରହିଛନ୍ତି ଯେ କେତେବେଳେ ତାଙ୍କ ଫେଭରେଟ୍ ପ୍ଲେୟାରକୁ ଗୋଟେ ଝଲକ ସେମାନେ ପାଇବେ। ଏବଂ ବସ୍ରେ ବର୍ତ୍ତମାନ ଇଣ୍ଡିଆ ଟିମ୍ର ଖେଳାଳିମାନେ ବସ୍ରେ ବସିବାକୁ ଯାଉଛନ୍ତି ଜଣକ ପରେ ଜଣେ। ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫାର୍ଷ୍ଟ ସିଟ୍ରେ ବସିଥିବାର ଆପଣ ଦେଖିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ଉଭୟ ବସିଛନ୍ତି ପାଖାପାଖି ଏବଂ ଜଣକ ପରେ ଜଣେ ବର୍ତ୍ତମାନ ସ୍ଥାନ ଗ୍ରହଣ କରୁଛନ୍ତି।
ବିରାଟ କୋହଲି
ଅଫିସିଆଲ୍ସ ମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି ଏବଂ ସମସ୍ତେ ବସିଲା ପରେ ବସ୍ ମୁଭ୍ କରିବ।
ବିରାଟ କୋହଲି ବସିଥିଲା ଆଉ ପାଣ୍ଡ୍ୟା ବସିଥିଲା। ପାଣ୍ଡ୍ୟା ଏ ଅନ୍ଧାର ହେଇଗଲା।
ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ପ୍ରବଳ କଡ଼ା ସୁରକ୍ଷା ଭିତରେ ପ୍ଲେୟାରମାନଙ୍କୁ ନିଆଯିବ ଏବଂ ଯେଉଁଥିପାଇଁ ଗୋଟେ ପଟେ ଇଂଲଣ୍ଡର ପ୍ଲେୟାରମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ଅଛି ସ୍ୱତନ୍ତ୍ର, ଏପଟେ ଭାରତୀୟ ଖେଳାଳିମାନଙ୍କୁ ଆପଣ ଦେଖୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିରାଟ କୋହଲି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଦୁଇ ଜଣ ବସ୍ରେ ବସିଛନ୍ତି ଏବଂ ଏମାନେ ସମସ୍ତେ ବସିଲା ପରେ ଗାଡ଼ି ଯିବ ମେଫେୟାରକୁ ସିଧା। ଏବଂ ତାପରେ ଇଂଲଣ୍ଡ ଖେଳାଳିମାନେ ମଧ୍ୟ ସେପଟେ ପହଞ୍ଚି ସାରିଲେଣି, ଜଣେ ପରେ ଜଣେ ବସ୍ରେ ବସୁଛନ୍ତି। ଅପରାହ୍ନ 1ରୁ 4ଟା ଯାଏ ଏମାନେ ପ୍ରାକ୍ଟିସ୍ କରିବେ ଇଂଲଣ୍ଡ ଖେଳାଳି। ଭାରତୀୟ ଖେଳାଳିମାନେ 4ଟାରୁ 8ଟା ଯାଏ ବାରବାଟୀରେ ପ୍ରାକ୍ଟିସ୍ କରିବେ ଏବଂ ତାପରେ ପୁଣି କଡ଼ା ସୁରକ୍ଷା ଭିତରେ ସେମାନେ ହୋଟେଲକୁ ଫେରିବେ। କିନ୍ତୁ ସେଠି ବାରବାଟୀରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି, ଆସନ୍ତାକାଲି ସେମାନଙ୍କୁ ଗୋଟେ ଝଲକ ପାଇବା ପାଇଁ ପ୍ଲେୟାରମାନଙ୍କର ସେଠି ମଧ୍ୟ ଭିଡ଼ ଜମିବ। ଏପଟେ ଆଜି ମଧ୍ୟ ଆଜି ସକାଳୁଠୁ ଫ୍ୟାନ୍ ମାନେ ମେଫେୟାର ବାହାରେ ରୁଣ୍ଡ ହୋଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ମେଫେୟାର ବାହାରେ ମଧ୍ୟ ସେମାନେ ରୁଣ୍ଡ ହୋଇଥିଲେ ଏବଂ ଏବେ ମଧ୍ୟ ଫ୍ୟାନ୍ ମାନେ ଉପସ୍ଥିତ ଅଛନ୍ତି। ବିମାନ ବନ୍ଦରରୁ ହୋଟେଲ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ କାର୍କେଟ୍ ରିହର୍ସାଲ କରିସାରିଛି କମିଶନରେଟ୍ ପୋଲିସ। ତେବେ ଖେଳାଳି ଏବଂ ସପୋର୍ଟିଂ ଷ୍ଟାଫ୍ମାନଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ଗୀତର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିବା କଥା କୁହାଯାଉଛି। ଏବଂ ସେପଟେ ଖାଦ୍ୟ କଥା ଯଦି ଦେଖିବା, ତାହେଲେ ମିଲେଟ୍କୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ମାଣ୍ଡିଆରୁ ପ୍ରସ୍ତୁତ ମଣ୍ଡା ପିଠା ସାଙ୍ଗକୁ ଅନ୍ୟାନ୍ୟ ପିଠା, ମିଠା ଏବଂ ଓଡ଼ିଆ ବ୍ୟଞ୍ଜନ ଯାହା ସବୁ ରହିଛି, ଓଡ଼ିଆ ଖାଦ୍ୟ ଯେଉଁ ସବୁ ରହିଛି, ସେ ମଧ୍ୟ ପରସାଯିବ ଅତିଥିମାନଙ୍କୁ। ଏଭଳି କିଛି ଯୋଜନା ରହିଛି ମେଫେୟାରରେ ଯେ ସେମାନଙ୍କୁ ଅତିଥି ଚର୍ଚ୍ଚାରେ ଯେମିତି କୌଣସି ପ୍ରକାର କୌଣସି ତ୍ରୁଟି ନ ରୁହେ, ତ୍ରୁଟି ବିଚ୍ୟୁତ ସାମାନ୍ୟତମ ମଧ୍ୟ ନ ରୁହେ, ସେଥିମଧ୍ୟ ମଧ୍ୟ ହୋଟେଲ ପ୍ରଶାସନ ସଜାଗ ରହିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଓଡ଼ିଆ ଖାଦ୍ୟ ଯେଉଁ ରହିଛି, ଆମ ପାରମ୍ପରିକ ଖାଦ୍ୟ ଯେମିତି ରହିଛି, ଓଡ଼ିଆ ଖାଦ୍ୟ ବିଶେଷ ଭାବେ ପରସାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ସବୁ ପ୍ରକାର ପ୍ରସ୍ତୁତ ଅନ୍ତିମ ପର୍ଯ୍ୟାୟରେ। ସୁରକ୍ଷାକୁ ବିଶେଷ କରି ଫୋକସ୍ କରାଯାଇଛି, ଯେମିତି କୌଣସି ପ୍ରକାର ଭିଡ଼ ନ ହୁଏ, ଭିଡ଼କୁ କେମିତି କାବୁ କରାଯାଇପାରିବ, ଫ୍ୟାନ୍ ମାନେ କେମିତି ଖେଳାଳିମାନେ ଫ୍ୟାନ୍ମାନଙ୍କ ଦ୍ୱାରା ଡିଷ୍ଟର୍ବ ନ ହୁଅନ୍ତି, ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ୱକିଟକି ମାଧ୍ୟମରେ ସିକ୍ୟୁରିଟିର ପୁରା ଯାଞ୍ଚ କରାଯାଉଛି, ଆପଣ ନଜର କରିପାରୁଥିବେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର, କେବଳ ଆପଣ ନ୍ୟୁଜ୍ 7ରେ ଦେଖୁଛନ୍ତି ଦୃଶ୍ୟ। ବିମାନ ବନ୍ଦରରୁ ଖେଳାଳିମାନେ ବର୍ତ୍ତମାନ ବସ୍ରେ ବସିଛନ୍ତି ଏବଂ ସେ ବସ୍ ସିଧା ଯିବ ମେଫେୟାର ଏବଂ ତାପରେ ମେଫେୟାର ପରେ ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବ ବାରବାଟୀ।
ହ୍ୟାଲୋ,
ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି।
ଆଉ ମତେ ଟିକେ ଛାଡ଼ି ଦିଅନ୍ତୁ ମୋ ଉପରକୁ।
ବିମାନ ବନ୍ଦରରୁ ହୋଟେଲ ଯାଏ ଖେଳାଳିମାନଙ୍କୁ ନିଆଯିବ ବର୍ତ୍ତମାନ ଏବଂ ଉଭୟ ଦଳର ଅଲଗା ଅଲଗା ବସ୍ ଅଛି, ଅଫିସିଆଲ୍ସମାନଙ୍କ ପାଇଁ ମଧ୍ୟ ବସ୍ ଅଛି। ସମସ୍ତେ ବସି ସାରିଲେଣି ଏବଂ ତାପରେ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷାର ଯେଉଁ ପ୍ରୋଟୋକଲ୍ ଅଛି ଏକର୍ଡିଂଲି ସେହି ହିସାବରେ ସେମାନଙ୍କୁ ନିଆଯିବ ହୋଟେଲ ଅଭିମୁଖେ। ତେଣୁ ଶନିବାର କଟକ ବାରବାଟୀ ଷ୍ଟାଡିୟମ ଯାଇ ଏମାନେ ଅଭ୍ୟାସ କରିବେ। ଉଭୟ ଦଳର ଖେଳାଳି ଅଭ୍ୟାସ କରିବେ ଏବଂ ପ୍ରଥମେ 1ରୁ 4ଟା ଯାଏ ଇଂଲଣ୍ଡ ଟିମ୍କୁ ଦିଆଯାଇଛି, ସେମାନେ ଗୋଟାଏ ବେଳେ ତାଙ୍କର ପାଳି ଅଛି, ଗୋଟେ ବେଳେ ଯିବେ, 4ଟା ପର୍ଯ୍ୟନ୍ତ ସେମାନେ ଅଭ୍ୟାସ କରିବେ। 4ଟାରୁ ରାତି 8ଟା ଯାଏ ଦିଆଯାଇଛି ଭାରତୀୟ ଟିମ୍କୁ। ଏବଂ ଆପଣ ଯଦି ଆମ୍ବିଏନ୍ସ ଶୁଣୁଥିବେ, ଯେ କୋଳାହଳ ଆପଣ ଶୁଣିପାରୁଥିବେ, ସେ କୋଳାହଳ, ଫ୍ୟାନ୍ମାନଙ୍କର କୋଳାହଳ, ଗୋଟାଏ ଝଲକ ପାଇବା ପାଇଁ, ନିଜ ନିଜର ଫେଭରିଟ୍ କ୍ରିକେଟରଙ୍କୁ ଗୋଟାଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି ଏବଂ ସମସ୍ତେ ଫ୍ୟାନ୍ ମାନେ ବ୍ୟଗ୍ର ଅଛନ୍ତି କେତେବେଳେ ତାଙ୍କ ଫେଭରିଟ୍ କ୍ରିକେଟର ଗୋଟାଏ ଝଲକ ସେମାନେ ପାଇବେ। ଏବଂ ଗୌତମ ଗମ୍ଭୀରକୁ ଆପଣ ଦେଖୁଛନ୍ତି ବସ୍ରେ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଗୋଟେ ପଟେ ମେଫେୟାରର ପ୍ରସ୍ତୁତି ସଜାଗ ହେଇ ରହିଲେଣି ପ୍ରସ୍ତୁତ ସ୍ୱାଗତ କରିବା ପାଇଁ ଏବଂ ଏପଟରେ ବିମାନ ବନ୍ଦରରୁ ବସ୍ ବାହାରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ବିମାନ ବନ୍ଦରରୁ ବସ୍ ବର୍ତ୍ତମାନ ବାହାରିଲା ଏବଂ ସେ ସିଧା ଯିବ ମେଫେୟାର ହୋଟେଲକୁ ଏବଂ ମେଫେୟାର ହୋଟେଲରେ ପ୍ରସ୍ତୁତି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି, ପ୍ରସ୍ତୁତ ଅଛି ପୁରା ଟିମ୍କୁ ସ୍ୱାଗତ କରିବା ପାଇଁ ମେଫେୟାର। ଏବଂ ଏହା ଭିତରେ ଦେଖୁଥିବେ ଆପଣ ଫ୍ୟାନ୍ ମାନେ କଡ଼ା ସିକ୍ୟୁରିଟିକୁ ଆପଣ ଦେଖିପାରୁଥିବେ, କେତେ କଡ଼ା ସିକ୍ୟୁରିଟି କରାଯାଇଛି ଏବଂ କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତ ନ ହୁଏ ସେଥିପ୍ରତି ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି।
ଭାଇ ପବ୍ଲିକ ଭାଇ, ପିଲାଙ୍କର ଭାଇ, ଲୋକଙ୍କର ଭାଇ, ଲୋକଙ୍କର ସୁନୀଲ, ଲୋକଙ୍କର ସେ ଲୋକ ସେଇଠି ସେଇଠି ସେଇଠି।
କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବେ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ବିଜୁ ପଟ୍ଟନାୟକ ଛକରୁ ରଶ୍ମିତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି।
ଥାଉ ଥାଉ, ସେଇଟା କ୍ଲିୟର ଥାଉ ଥାଉ।
ରଶ୍ମିତା, କ'ଣ ଚିତ୍ର ଅଛି ବର୍ତ୍ତମାନ?
ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି। ଯେମିତି ଆପଣ ଦେଖିଲେ ବିମାନ ବନ୍ଦରରେ ଫ୍ୟାନ୍ସ ମାନଙ୍କ ଭିଡ଼ ରହିଥିଲା, ବର୍ତ୍ତମାନ ବିଜୁ ପଟ୍ଟନାୟକ ଛକରେ ମଧ୍ୟ ଫ୍ୟାନ୍ସ ମାନଙ୍କ ଭିଡ଼ ରହିଛି, କେବଳ ନିଜର ଫେଭରେଟ୍ ଫ୍ୟାନ୍ର, ଫେଭରେଟ୍ ଖେଳାଳିର ଗୋଟେ ଝଲକ ଦେଖିବା ପାଇଁ। ଏଠି ମଧ୍ୟ ଅନେକ ଜାଗାରୁ ବର୍ତ୍ତମାନ ସବୁ ଫ୍ୟାନ୍ସ ମାନେ ପହଞ୍ଚି ସାରିଛନ୍ତି। ଆପଣ ଏବେ ଦେଖୁଛନ୍ତି ଯେ କାରକେଡ୍ ଏବେ ଅଭିମୁଖେ ଆସିଗଲାଣି ଏବଂ ବସ୍ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ଦୁଇଟି ବସ୍ ରହିଛି, ଗୋଟେ ବସ୍ରେ ଇଣ୍ଡିଆନ୍ ପ୍ଲେୟର୍ସ ଆସୁଛନ୍ତି, ଆଉ ଗୋଟେ ବସ୍ରେ ଇଂଲଣ୍ଡ ପ୍ଲେୟର୍ସ ଆସୁଛନ୍ତି। ବାରବାଟୀରେ ଯେହେତୁ ମ୍ୟାଚ୍ ରହୁଛି, ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଏକ୍ସାଇଟମେଣ୍ଟ ରହିଛି। ଆପଣ ଦେଖୁଛନ୍ତି କାରକେଡ୍ ପାସ୍ କରୁଛି, ପ୍ରଥମ ବସ୍ ଆସି ସାରିଛି। ଏଇ ପ୍ରଥମ ବସ୍ରେ ଯଦି ଆମେ କହିବା ତେବେ ସେମାନଙ୍କର ଫେଭରେଟ୍ ଖେଳାଳି ମାନେ ବସିଛନ୍ତି। ଆପଣ ଦେଖୁଛନ୍ତି ବିରାଟ କୋହଲି ପ୍ରଥମ ଇଏରେ ରହିଛି ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଯେଉଁ ଖୁସି ସେମାନେ ଅନୁଭବ କରୁଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଆଉ ଏକ ବସ୍ ମଧ୍ୟ ଆସୁଛି, ଆପଣ ଦେଖୁଛନ୍ତି, ଯୋଉଠିକି ଯଦି କହିବା ତେବେ ଇଂଲଣ୍ଡ ଟିମ୍ ମଧ୍ୟ ଆସିକି ପହଞ୍ଚିବେ। ବିରାଟ କୋହଲି ପ୍ରଥମେ ବସିଥିଲେ, ଆମେ ପଚାରିବା, ବିରାଟ କୋହଲି ବସିଥିଲେ, ଆପଣମାନେ ଦେଖିଲେ କେତେ
ଆଗରେ ଦେଖିଲୁ, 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 ଆଗରେ ଦେଖିଲୁ।
ଆମେ ଦେଖିଲୁ। Yes, basically excited.
Oh, I so excited, so excited.
ଖାଲି
ଏକ୍ସାଇଟମେଣ୍ଟ ଆପଣ ଦେଖିପାରୁଛନ୍ତି,
Too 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 much, too much, too too.
too excitement madam, too ବହୁତ ଏକ୍ସାଇଟମେଣ୍ଟ। ଖାଲି ବାସ୍ ବିରାଟ କୋହଲି
ବାସ୍ ବିରାଟ କୋହଲି।
ସ୍ମାଇଲ୍ ମଧ୍ୟ ସେ ଦେଇଛନ୍ତି
ଖାଲି ଗୋଟେ,
ଟୁ ଟୁ ଟୁ।
ଆପଣମାନଙ୍କୁ ଦେଖିଲା ପରେ।
ବହୁତ ବହୁତ ବହୁତ
ୟେସ୍, ସେ ହାତ ବି ହଲେଇଥିଲେ। ଖାଲି ଗୋଟେ ଝଲକ ଦେଖିବା ପାଇଁ ଆମେ ଥିଲୁ ମ୍ୟାଡ଼ାମ। ଓ ବହୁତ ଖୁସି,
ବହୁତ ଖୁସି ବାସ୍
ବହୁତ ଖୁସି। ତ ଏଠି
ରିଏଲି
କୋହଲିଙ୍କର ବାସ୍।
ମଧ୍ୟ ଆପଣ ଦେଖୁଛନ୍ତି ଯୋଉ ଭିଡ଼ ରହିଛି, ଆମେ ପଚାରିବା, ଗୋଟେ ଝଲକ ଦେଖିବାକୁ ଆପଣମାନେ ଏଠି ଅପେକ୍ଷା କରିଥିଲେ,
ଏକ୍ସାଇଟେଡ।
ବହୁତ ବହୁତ ଆଗରୁ।
ଜାଣିଛନ୍ତି ଆଜି ଖେଳାଳି ଆସୁଛନ୍ତି,
ହଁ, ନିଶ୍ଚୟ ନିଶ୍ଚୟ। ବାସ୍ କୋହଲିଙ୍କର ଝଲକ ଦେଖିବାକୁ, ବାସ୍ ରୋହିତ ଶର୍ମା, କୋହଲି, और कुछ କିଛି ନାହିଁ।
କିଛି ନାହିଁ।
ସେମାନେ ପୁରା ଫର୍ଷ୍ଟରେ ହିଁ ବସିଥିଲେ, ପ୍ରଥମ ସିଟ୍ରେ ବସିଥିଲେ,
ୟେସ୍, ବିରାଟ କୋହଲି ଫାର୍ଷ୍ଟ ସିଟ୍ରେ ହିଁ ବସିଥିଲେ।
ଫାଷ୍ଟ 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 ସିଟ୍ରେ
ଦେଖା ହେଲା, ବାସ୍, ଆଉ କଣ ଦରକାର ଲାଇଫରେ?
ଆଉ କିଛି ନାହିଁ, ଏତିକି
ବାସ୍ କୋହଲି ଦେଖା ହେଇଗଲା।
ବାସ୍ ଏତିକି ଦରକାର ଥିଲା।
ସମୟ।
ଦେଖିବି
ଫେଭରେଟ୍ ପ୍ଲେୟରକୁ ଯେତେବେଳେ ଦେଖା, ଇଣ୍ଟରନ୍ୟାସନାଲ ପ୍ଲେୟର, ଆଉ କଣ ଦରକାର?
ୱାନ୍ ଆୱାର ଏଇଠି ଛିଡ଼ା ହେବାର, ଏକ୍ଜାକ୍ଟଲି ୱାନ୍ ଆୱାର ହେଲାଣି ଛିଡ଼ା ହେଇଛି ଏଇଠି ମୁଁ।
କିଙ୍ଗ କୋହଲି, କିଙ୍ଗ କୋହଲି, ବାସ୍ ମ୍ୟାଚ୍ ଦେଖିବାର ଅଛି।
ଘଣ୍ଟାଟେ ପୁରା ଆପଣ ଶୁଣୁଛନ୍ତି ଫ୍ୟାନ୍ସ ମାନଙ୍କ ଭିତରେ ଏକ୍ସାଇଟମେଣ୍ଟ, ଘଣ୍ଟାଟେ ହେଲାଣି ସେମାନେ ଠିଆ ହେଇଛନ୍ତି।
ଘଣ୍ଟାଟେ ପୂର୍ବରୁ ଏଇଠି ଛିଡ଼ା ହେଇଛି।
ଆପଣ ମଧ୍ୟ ଆସିଛନ୍ତି, କାହାକୁ ଦେଖିଲେ ଆପଣ ଦେଖିପାରିଲେ?
Virat Kohli, Virat Kohli.
କେତେ ଏକ୍ସାଇଟେଡ ଲାଗିଲା ତାଙ୍କୁ ଦେଖି?
Super excited.
Super excited. ତମେ କାହାକୁ ଦେଖିଲ?
Virat.
ବିରାଟକୁ। ସମସ୍ତେ ସୂର୍ଯ୍ୟ ଯୋଉ ରହିଛି ଏକ୍ସାଇଟମେଣ୍ଟ, ସମସ୍ତେ ବିରାଟ କୋହଲିକୁ ଦେଖିଛନ୍ତି, ଯେହେତୁ ପ୍ରଥମ ସିଟ୍ରେ ବିରାଟ କୋହଲି ବସିଥିଲେ, ତାଙ୍କ ଫେସ୍ କ୍ଲିୟରଲି ଦେଖାଯାଉଥିଲା। କେବଳ ଗୋଟେ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ଏତିକି ଏକ୍ସାଇଟମେଣ୍ଟ ରହିଛି।
ନିଶ୍ଚିତ ରଶ୍ମିତା, ଆମେ ବର୍ତ୍ତମାନ ପ୍ରିୟଙ୍କ ପାଖକୁ ଯିବା, ସେ ଉପସ୍ଥିତ ଅଛନ୍ତି ଏୟାରପୋର୍ଟରେ। ଇଂଲଣ୍ଡର ପ୍ଲେୟାର୍ସ ମାନେ ଜଣକ ପରେ ଜଣେ ବସ୍ରେ ବସୁଛନ୍ତି। ପ୍ରିୟ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପ୍ରଥମେ ଇଣ୍ଡିଆ ଟିମ୍ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବର୍ତ୍ତମାନ ମେଫେୟାର ଅଭିମୁଖେ ଯାଇଛନ୍ତି। ବର୍ତ୍ତମାନ ଦେଖିବେ, ଇଏ ହେଉଛି ବସ୍ଟି, ହେଉଛି ଇଂଲଣ୍ଡ ଟିମ୍ର ବସ୍ଟି ଏବଂ ଇଂଲଣ୍ଡ ଟିମ୍ ବସ୍ରେ ସମସ୍ତ ପ୍ଲେୟାର ମାନେ ବସି ସାରିଛନ୍ତି ଏବଂ ତାଙ୍କ ଫ୍ରଣ୍ଟରେ ଯେଉଁ କାର୍କେଟ ଟିମ୍ର ଯେଉଁ ଗୋଟେ କମାଣ୍ଡୋ ଭେହିକିଲ୍ ଯାଏ, ସେ ଭେହିକିଲ୍ସକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେତେବେଳେ ଇଣ୍ଡିଆ ଟିମ୍ ମେଫେୟାର ଭିତରକୁ ପ୍ରବେଶ କରିବ, ସେତେବେଳେ ସେଠୁ କମାଣ୍ଡ ଆସିବ ଏବଂ ଏହାପରେ ଇଂଲଣ୍ଡ ଟିମ୍କୁ ପୁଣି ତାଙ୍କୁ ନିଆଯିବ। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ପ୍ରକାର ସେଠି ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି ଏବଂ ତାଙ୍କ ସମସ୍ତ ପ୍ରକାର ଯେଉଁ କମାଣ୍ଡ ଆସିବ, କମାଣ୍ଡ ଆସିବା ପରେ ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାହାରିବେ। ଆଉ କିଛି ସମୟ ପରେ ଦେଖନ୍ତୁ, ବସ୍ରେ ସମ୍ପୂର୍ଣ୍ଣ ଭାବରେ ଇଂଲଣ୍ଡ ଟିମ୍ ବସି ସାରିଛନ୍ତି ଏବଂ ତାଙ୍କ ଡେଲିଗେଟ୍ସ ବସିଛନ୍ତି, ମ୍ୟାନେଜର ବସିଛନ୍ତି, ଟିମ୍ର ଅନ୍ୟାନ୍ୟ ସମସ୍ତ ପ୍ଲେୟାର ମାନେ ସବୁ ବସିଛନ୍ତି। ତେବେ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଟିମ୍ଟି ବର୍ତ୍ତମାନ ବାହାରିଲା ଏବଂ ଏଇ ଯେଉଁ କଡ଼ା ସୁରକ୍ଷା ବଳ ଭିତରେ ବାହାରିଛି ଯେ ଟିମ୍ ଇଂଲଣ୍ଡକୁ ବର୍ତ୍ତମାନ ନେଇକି ଯାଉଛି ଏଇ ବସ୍ଟି। ଏଇ ବସ୍ଟି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଏଇ ବସ୍ରେ ଇଂଲଣ୍ଡ ଟିମ୍ ବସିଛନ୍ତି ଏବଂ ଆଗରେ କାର୍କେଟ ଟିମ୍ ରହିଛି। କାର୍କେଟ ଟିମ୍ ପୁଣି ତାଙ୍କର ବାହାରୁଛି, କାରଣ ଦେଖନ୍ତୁ, ପ୍ରୋଟେକ୍ସନ ଟିମ୍ ଯେଉଁ ରହିଛି, ଏ ପ୍ରୋଟେକ୍ସନ ଟିମ୍ ର ଦ୍ୱାରା ହିଁ ଇଂଲଣ୍ଡ ଟିମ୍କୁ ବର୍ତ୍ତମାନ ନିଆଯାଉଛି ମେଫେୟାର ହୋଟେଲକୁ। ଯେତେବେଳେ ବାହାରେ ଦେଖିବେ ଯେ ଅନେକ ରାସ୍ତାରେ ଛକମାନଙ୍କରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି, ଅନେକ ତାଙ୍କର ଫେଭରାଇଟ୍ ପ୍ଲେୟାରକୁ ଦେଖିବା ପାଇଁ ରହିଛନ୍ତି। ତେଣୁ ଏଇଭଳି ଭାବରେ ପରିସ୍ଥିତିକୁ କେହି କିଭଳି ଭାବରେ ହାତଛଡ଼ା ନ କରିବେ, ସେଥିପାଇଁ ସକାଳୁ ତମାମ ଆସିକି ଏଠି ଛିଡ଼ା ହୋଇଛନ୍ତି। ଦେଖୁଛନ୍ତି, ଏଇ ବସ୍ରେ ବର୍ତ୍ତମାନ ଇଂଲଣ୍ଡ ଟିମ୍ ଅତିକ୍ରମ କରିସାରିଛି, ଭୁବନେଶ୍ୱର ବିମାନ ବନ୍ଦରରୁ ଅତିକ୍ରମ କରିଛନ୍ତି ଏବଂ ପାଖରେ ଯେଉଁ ଥିବା ସମସ୍ତ ଯେଉଁ ଦର୍ଶକ, ଯେଉଁମାନେ ପ୍ରତିଦିନ ଏଇଭଳି କ୍ରିକେଟକୁ ଖେଳ ଦେଖୁଛନ୍ତି ଏବଂ କ୍ରିକେଟର ଖେଳକୁ ଆନନ୍ଦ ଉପଭୋଗ କରୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଗୋଟିଏ ଗୋଟିଏ ଝଲକ ପାଇବେ, ସେଥିପାଇଁ ସେଇ ଝଲକକୁ ପାଇବା ପାଇଁ ଏଇ ଦିନ ପାଖାପାଖି ସକାଳୁ ଆସି ଅପେକ୍ଷା କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଦୁଇଟି ଟିମ୍ର ବସ୍ଟି ଛାଡ଼ି ସାରିଛି। ପ୍ରଥମେ ଇଣ୍ଡିଆ ଟିମ୍ର ବସ୍ଟି ଯାଇଛି ଏବଂ ତାପରେ ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାହାରି ସାରିଛି। ଏବଂ ଦେଖିବେ ଯେ ରାସ୍ତାରେ ଦେଖିବେ ବିଭିନ୍ନ ଛକ ଗୁଡ଼ିକରେ ମଧ୍ୟ ଅନେକ ତାଙ୍କର ଫେଭରାଇଟ୍ ପ୍ଲେୟାରକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯେହେତୁ ଇଣ୍ଡିଆ ଟିମ୍ର ମଧ୍ୟ ଅଧିନାୟକଙ୍କୁ ଏବଂ ତା ସହିତ ଅନ୍ୟାନ୍ୟ ଟିମ୍କୁ ଦେଖିବା ପାଇଁ ସେମାନେ ମଧ୍ୟ ଅପେକ୍ଷା କରିଥିଲେ, ତେଣୁ ସେମାନଙ୍କୁ ଯେଉଁ ଦେଖି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ପ୍ରକାର ପ୍ରଶଂସା ଯାହା ତାଙ୍କୁ କରାଯାଇଛି ଏବଂ ଅନେକ ପ୍ରକାର ସ୍ୱାଗତ କରିବା ପାଇଁ ଇଣ୍ଡିଆର ଦେଖିବେ ଅନେକ ପୋଷ୍ଟର ରଖିକି ଆଣିଛନ୍ତି ଏବଂ ଇଣ୍ଡିଆ ଫ୍ଲାଗ ମଧ୍ୟ ଧରିଛନ୍ତି, ଯାହାଫଳରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖେଇଛି ଯେ ବାରବାଟୀର ଗୋଟେ ଟିମ୍ ବାରବାଟୀରେ ଖେଳିବେ ଏବଂ ଏଠି ବିଜୟ ଲାଭ କରିବେ, କାରଣ ପୂର୍ବ ମ୍ୟାଚ୍ ମଧ୍ୟ ଯେ ବିଜୟ ଲାଭ କରିସାରିଛି ଭାରତ, ତେବେ ଏଠି ମଧ୍ୟ ବିଜୟ ଲାଭ କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି ଓଡ଼ିଶାବାସୀ ଏବଂ ବାହାରର ଅନେକ ପ୍ରକାର ମଧ୍ୟ ଦର୍ଶକ ଆସି ପହଞ୍ଚି ସାରିଛନ୍ତି ଗୋଟେ ଗୋଟେ ଝଲକ ପାଇବା ପାଇଁ। ଯେହେତୁ ଗୋଟେ କଡ଼ା ସୁରକ୍ଷା ବଳ ଭିତରେ ନିଆଯାଇଛି, ବର୍ତ୍ତମାନ ମେଫେୟାର ହୋଟେଲ କୁ ନିଆ।
ନିଶ୍ଚିତ ଭାବେ ପ୍ରିୟ ଟିକେ ଅଟକିବାକୁ ଚାହିଁବି, ରଶ୍ମିତା ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ରଶ୍ମିତା, ଫ୍ୟାନ୍ମାନଙ୍କ ଭିତରେ ସୁପର ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି।
ନିହାତି ଭାବେ ଦେଖନ୍ତୁ, ଯେତେବେଳକୁ ଇଂଲଣ୍ଡ ଟିମ୍ର ବସ୍ ମଧ୍ୟ ଗଲା, ଆମ ସାଙ୍ଗରେ ମଧ୍ୟ କିଛି ଫ୍ୟାନ୍ସ ଅଛନ୍ତି ଯେଉଁମାନେ ଅଲରେଡି ତାଙ୍କର ଫେଭରେଟ୍ ପ୍ଲେୟର ଦେଖିଛନ୍ତି। ବର୍ତ୍ତମାନ ଇଂଲଣ୍ଡ ବସ୍ ମଧ୍ୟ ଯାଇଛି, ଆପଣଙ୍କ ଫେଭରେଟ୍ ପ୍ଲେୟର ତା ଭିତରେ କିଏ ଅଛନ୍ତି?
ବଟଲର।
ବଟଲର। ତ ଆପଣ ଦେଖିପାରିଲେ ତାଙ୍କର ଯଦି ଟିକେ, କିନ୍ତୁ କେତେ ଏକ୍ସାଇଟେଡ୍ ଆପଣ ମାନେ ଯେତେବେଳକୁ ନିଜର ଫେଭରେଟ୍ ପ୍ଲେୟରକୁ ଦେଖିଲେ, ବିରାଟ କୋହଲିକୁ ଦେଖିଲେ?
ହଁ, ଦେଖିଲୁ, ବାସ୍ ଟିକେ ଟିକେ ହିଁ ଦେଖିଲୁ ବାସ୍।
ଆପଣ ମଧ୍ୟ ଫୋନରେ ମଧ୍ୟ ଭିଡ଼ିଓ ଉଠେଇଛନ୍ତି, ବହୁତ
ବହୁତ ବହୁତ ଏକ୍ସାଇଟେଡ,
ୟେସ୍ ମ୍ୟାଡ଼ାମ,
ଏକ୍ସାଇଟମେଣ୍ଟ ମୁଁ ଦେଖୁଥିଲି।
ବହୁତ ବହୁତ ଏକ୍ସାଇଟେଡ ବହୁତ।
ତ ମ୍ୟାଚକୁ ନେଇକି କେମିତି ଭାବୁଛନ୍ତି, କଣ ରହିବ ଏଥରକ?
ବାସ୍ ମ୍ୟାଚ୍ ତ ଇଣ୍ଡିଆ ୱିନ୍ ପକ୍କା। ବାସ୍ ବିରାଟ କୋହଲି और ରୋହିତ ଶର୍ମା, ବାସ୍ ସେଞ୍ଚୁରୀ ଗୋଟେ ମିଳିଗଲେ ବାସ୍ ମନକୁ ଶାନ୍ତି ମିଳିଛି।
ପକ୍କା 100%। ଗୋଟେ ସେଞ୍ଚୁରୀ କମବ୍ୟାକ୍ କରିବା ଦରକାର ବିରାଟ କୋହଲି, ଯେମିତିକି ବର୍ତ୍ତମାନ ତାଙ୍କର ନି ଇଞ୍ଜୁରି ଅଛି, ନେକ୍ସଟ ପ୍ଲେୟାର ଲିଷ୍ଟରେ ଆସିବେ ନା ନାହିଁ ସେଟା ଡାଉଟ୍ ଅଛି, ବଟ୍ ନିହାତି ନିହାତି ଏଇ ମ୍ୟାଚଟା ବାରବାଟୀରେ ଖେଳିବା ଦରକାର।
ନା ନାଇଁ, ସେଞ୍ଚୁରୀ ତ ପକ୍କା। ଆମେ ତ ଭାବୁଛୁ
ବାରବାଟୀରେ ଖେଳିବା ଦରକାର, ଏକ୍ସାଇଟେଡ୍ ଅଛନ୍ତି, କାରଣ ଏଇ
ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ,
ବହୁତ ବହୁତ।
ମ୍ୟାଚଟା ଯଦି ଜିତିବେ ତେବେ ସିରିଜ ଜିତିବାର
ବହୁତ ଏକ୍ସାଇଟେଡ।
ହଁ, ନିଶ୍ଚୟ ନିଶ୍ଚୟ, ସିରିଜ ତ ଜିତିବାର ବହୁତ ଇଏ, ପକ୍କା ଜିତିବେ।
ମଧ୍ୟ ସମ୍ଭାବନା ରହୁଛି।
ଏତେ ଏକ୍ସାଇଟେଡ ହେଇଯାଇଛି କହିବି ପାରୁନି।
ମାନେ ଆପଣ ଶୁଣି ପାରୁଛନ୍ତି ସୂର୍ଯ୍ୟ, କେତେ ଏକ୍ସାଇଟେଡ୍ ଅଛନ୍ତି ଏଠି ଏବଂ ଅନ୍ୟ
ଆମେ ତ ଭାବୁଛୁ ବି
କଳିଙ୍ଗ ଷ୍ଟାଡିୟମର ପ୍ରତିନିଧି ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି।
କେତେ।
ଶିଲା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, 5 ବର୍ଷ ପରେ ପୁଣି ଆଉଥରେ ବାରବାଟୀରେ ଖେଳ ହବ, ତେଣୁ ସବୁ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି। ଆମେ ଗୋଟେ ପଟେ ଦେଖୁଥିଲେ ଯେ ଫ୍ୟାନ୍ସ ମାନେ କେମିତି ଗୋଟେ ଝଲକ ଦେଖିବା ପାଇଁ ତାଙ୍କ ପ୍ରିୟ ଖେଳାଳିର ଜଗି ରହିଛନ୍ତି। ତେବେ ଅନ୍ୟପଟେ ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ। କଳିଙ୍ଗ ଷ୍ଟାଡିୟମରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଠାରେ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଖେଳାଳିମାନେ ଏପଟେ ଗଲାବେଳେ କୌଣସି ବାଧାବିଘ୍ନର ସମ୍ମୁଖୀନ ନ ହେବେ ସେଥିପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଖାସ୍ ଧ୍ୟାନ ଦିଆଯାଇଛି। କିଛି ସମୟ ଆଗରୁ ଆମେ ଦେଖୁଥିଲୁ କିଛି କିଛି କ୍ରିକେଟ ଯେଉଁମାନେ କ୍ରିକେଟ ପ୍ରିୟ ସେମାନେ ଆସି ଠିଆ ହେଉଥିଲେ ଦେଖିବା ପାଇଁ ତାଙ୍କ ପ୍ରିୟ ଖେଳାଳିମାନଙ୍କୁ।